ରାଜ୍ୟରେ କରୋନାକୁ ମହାମାରୀ ଘୋଷଣା କରାଯାଇଛି। ଏଥିପାଇଁ ସରକାର ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ରାୟଗଡ଼ା ଜିଲ୍ଲା ପ୍ରଶାସନ ଆଗୁଆ ବହୁ ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି। ସେହିପରି ଗୁଣୁପୁର ଉପଜିଲ୍ଲାପାଳ ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦର ଉପଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ବିଭିନ୍ନ ବିଭାଗୀୟ ଅଧିକାରୀ ଏବଂ ବୈଦ୍ୟୁତିକ ଓ ପ୍ରିଣ୍ଟ ଗଣମାଧ୍ୟମ ପ୍ରତିନିଧିଙ୍କୁ ନେଇ ଏକ ସଚେତନତା ବୈଠକ ଅନୁଷ୍ଠିତ ହୋଇଯାଇଛି। ଲୋକଙ୍କୁ କରୋନା ଉପରେ ଅଧିକ ସଚେତନ ହେବାକୁ ଗୁଣୁପୁର ଉପଜିଲ୍ଲାପାଳ ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦର ଏବଂ ଗୁଣୁପୁର SDPO Rajkishore Das ସୂଚନା ଦେବା ସହ ଗୁଣୁପୁର ଲୋକଙ୍କୁ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି। ସ୍ଥାନୀୟ ଅଞ୍ଚଳର ସମସ୍ତ ସ୍କୁଲ, କଲେଜ, ସଭା ସମିତି ତଥା ସାମାଜିକ ଉତ୍ସବ ଅନୁଷ୍ଠାନକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଉପଖଣ୍ଡ ଚିକିତ୍ସାଳୟରେ ଆଇସୋଲେସନ ୱାର୍ଡ ଖୋଲାଯାଇଛି ଏବଂ ବାହାରୁ ଆସୁଥିବା ଲୋକଙ୍କ ଉପରେ ସତର୍କ ନଜର ରଖିବାକୁ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ଯାନବାହନରେ ଓଭରଲୋଡିଂ କରିବାକୁ ବାରଣ କରାଯାଇଛି। ଆଶା, ଅଙ୍ଗନବାଡ଼ି କର୍ମୀ, PRI ସଦସ୍ୟଙ୍କୁ ଅଧିକ ଦାୟିତ୍ୱ ଓ ସଚେତନତା କରାଯାଇଛି। ପ୍ରତି ଗ୍ରାମ ପଞ୍ଚାୟତ, ସହରାଞ୍ଚଳରେ ଏନେଇ 3 ଦିନ ଧରି ବ୍ୟାପକ ସଚେତନତା ଅଭିଯାନ କରାଯିବ ବୋଲି ଗୁଣୁପୁର ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଗୁଣୁପୁରରୁ ପ୍ରଦୀପ ପାତ୍ରଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ବେସିକାଲି ଆମେ ଆୱେରନେସ୍ ସଚେତନ ଉପରେ ଗୋଟେ ମିଟିଂ କରିଥିଲୁ କରୋନା ବିଷୟରେ। ତ ବେସିକାଲି ଆମର ନାଗରିକଙ୍କୁ ମୁଁ ଏଟା ହିଁ ଅନୁରୋଧ କରୁଛି କି ଆମର ଭୂତାଣୁ ସଂକ୍ରମଣ ହେଉଛି, ସେଟା ଆମର ଡ୍ରପଲେଟ୍ ମାଧ୍ୟମରେ ହେଉଛି। ତ ଟାଇମଲି ହ୍ୟାଣ୍ଡ ୱାସିଂ କରିବେ ଆଟଲିଷ୍ଟ 20 ସେକେଣ୍ଡ ପର୍ଯ୍ୟନ୍ତ। ତାପରେ ଯୋଉ ଗହୀର ପ୍ଲେସେସ୍ ଅଛନ୍ତି ସେଟାକୁ ମୋଷ୍ଟଲି ଆଭଏଡ୍ କରିବେ। और जो ଆମର ରାଜ୍ୟ ଶାସନର ବିଭିନ୍ନ ଗାଇଡଲାଇନ୍ସ ଅଛି, ସ୍କୁଲ କଲେଜେସ୍ ବଗେରା ବନ୍ଦ ହେବାର ଅଛି, ତ ସେଟା ବି ଏନସୋର ହେବ। ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଇଁ ମାନ୍ୟବର ଜିଲ୍ଲାପାଳ ଲାଗୁ କରିଛନ୍ତି, ମୋର ଦେନ୍ 100 ଲୋକଙ୍କୁ ଜମା ଇକଟ୍ଠା ହେବା ପାଇଁ ମନା ଅଛି। ଅଫିସରଙ୍କୁ କୁହାଯାଇଛି କି ସେଠି ପ୍ରପରଲି ସଫାସୁଫା ରଖିବେ ଏବଂ ବସ୍ ଓନର୍ସ ଆସୋସିଏସନ ଯୋଉଟା ଅଛି ତାଙ୍କୁ ବି କୁହାଯାଇଛି କି ଯେତେବେଳେ ବି ନୂଆ ପ୍ୟାସେଞ୍ଜର ଚଢିବେ ତ ବସ୍ ପୂର୍ଣ୍ଣ ଏଣ୍ଟାୟାର ସଫା କ୍ଲିନ୍ କଲା ପରେ ହିଁ ବସ୍କୁ ପୁରା ୟୁଜ୍ କରିବେ।
କରୋନା।
ପ୍ୟାନିକ ହୁଅନ୍ତୁ ନାହିଁ, ବଟ୍ ଆମକୁ ଆଲର୍ଟ ବି ରହିବାକୁ ପଡ଼ିବ। ଯୋ ଯଦି କାହାକୁ ଯେ ବାହାର ଦେଶରୁ କିଏ ଆସିଛନ୍ତି ତ ସାଙ୍ଗେ ସାଙ୍ଗେ ପ୍ରଶାସନକୁ ଜଣାଇ ଦିଅନ୍ତୁ ଏବଂ ଯୋ ଯଦି କିଛି ସିମ୍ପଟମ୍ସ ଆପଣଙ୍କୁ ଥଣ୍ଡା ଇଏ ଭଳିଆ ହଉଛି ତ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଯାଇକି ଆପଣ ଦେଖାଇ।